ମୁଁ ଜାଣୁଛି ଆପଣଙ୍କ ଯାହା ଆପଣଙ୍କର ଫେରିବନି ସେ ଜିନିଷ, ଏ ଅମୂଲ୍ୟ ରତ୍ନ ତ ଫେରିବନି, କିନ୍ତୁ ଆପଣ ଛୁଆର କେତେ ମହତ୍ଵ।
ନ୍ୟାୟ ଦରକାର ମ୍ୟାଡ଼ାମ, ମତେ ନ୍ୟାୟ ଦରକାର।
ଫେରିଲେ ସାଙ୍ଗେ ସାଙ୍ଗେ ଆଉ ସାଙ୍ଗେ ସାଙ୍ଗେ ଆସିଛି।
ମ୍ୟାଡାମ, ଧନ୍ୟବାଦ ଦଉଛୁ, ଆମ ପାଖରେ ପହଞ୍ଚନ୍ତି ମ୍ୟାଡାମ, ଆମେ ଧନ୍ୟବାଦ ଦଉଛୁ, ପହଞ୍ଚନ୍ତି।
ଏ ଦୁଃଖ ସମୟରେ ତାଳି କିଛି ନାହିଁ।
କିନ୍ତୁ ମ୍ୟାଡାମ, ଗୋଟେ ଜିନିଷ, ୱାର୍ଡେନ ମ୍ୟାଡାମ ଏଯାଏଁ ଆସିନାହାନ୍ତି, ୱାର୍ଡେନ ମ୍ୟାଡାମ ଯିଏ ଅଛନ୍ତି।
ମୁଁ ସମସ୍ତଙ୍କ ସହିତ କଥା ହେଇକି
ସେ ୱାର୍ଡେନ ମ୍ୟାଡାମ ପାଖରେ ସେ ଝିଅ।
ଆଜ୍ଞା ଶୁଣନ୍ତୁ, ଆପଣ ଆପଣଙ୍କ ସହିତ କଥା
ବସରେ ବସିବି, ଯାହା ହେଲେ ମୁଁ ଯିବିନି।
ବାପା ମା ସହିତ ଆମ ନବନା 7 ଜଣ ବସୁଛୁ, ଯୋଉ ଯାଏଁ ସେ ନ୍ୟାୟ ପାଇନାହାନ୍ତି ଆମେ ସେ ବସିବୁ। ଗୋଟେ ଷ୍ଟ୍ରଙ୍ଗ ଯଦି
ଅପେକ୍ଷା କରନ୍ତୁ ସମସ୍ତେ। ଇନଭେଷ୍ଟିଗେସନ ଚାଲିଛି, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ମୋର ଏତିକି ଦରକାର, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ପ୍ରପରଲି ଇନଭେଷ୍ଟିଗେସନ ହେବ, ଆପଣ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଆପଣ ପାଇଁ ଦଣ୍ଡ ପାଇବେ, କିନ୍ତୁ ଯାହା ଘଟିଛି, ଯୋଉଥିପାଇଁ ଘଟିଛି, ତା ପ୍ରପରଲି ଇନଭେଷ୍ଟିଗେସନ ହେବ, ପଦାକୁ ଆସିବ। ଅବଶ୍ୟ ଭାବୁଛନ୍ତି ମହିଳା କମିଶନ ଇଭିନ୍ କି
ତାଙ୍କ ଇଏ ଅସୁବିଧା ବେଳେ ତମେ ପୋଜିସନ୍ ଦେଖିବ।
ଆପଣ ସରକାର ଆପଣ ନିଶ୍ଚୟ ଜମା ବ୍ୟସ୍ତ
ଦେଖୁନ ଏବାର ମଉସା, ଟିକେ ପଛକୁ।
ଇନଭେଷ୍ଟିଗେସନ ଚାଲିଛି, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ମୋର ଏତିକି ଦରକାର, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ପ୍ରପରଲି ଇନଭେଷ୍ଟିଗେସନ ହେବ, ଆପଣ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଯାହା ଘଟିଛି, ଯୋଉଥିପାଇଁ ଘଟିଛି, ତା ପ୍ରପରଲି ଇନଭେଷ୍ଟିଗେସନ ହେବ, ପଦାକୁ ଆସିବ।
ମୋ ଛୁଆ ହେଇଥିଲେ, ଏତିକି ଲୋକ ଦେଖିଥାନ୍ତେ ଲୋ, ଏତିକି ଫଟୋ ଉଠେଇଥାନ୍ତା, ମରିଗଲା ଆଜି। ଏତିକି ଫଟୋ, କେମିତି ସମ୍ଭାଳିବି, କେମିତି ମୁଁ ସମ୍ଭାଳିବି? ମୋ ଛାତି ଫାଟି ଯାଉଛି। ପ୍ରଭୁ, କେମିତି ଅନ୍ୟାୟ କଲ? ମୋ ସଂସାର ଉଜାଡ଼ିଦେଲ, ମୋ ଜୀବନ ଧନ ଥିଲା, ମୋ ଜୀବନ।
ମ୍ୟାଡାମ।
ଭାଇ, ଟିକେ ପଛକୁ ଚାଲ।
ମୁଁ ଜାଣୁଛି ଆପଣଙ୍କ ଯାହା ଆପଣଙ୍କର ଫେରିବନି ସେ ଜିନିଷ, ଏ ଅମୂଲ୍ୟ ରତ୍ନ ତ ଫେରିବନି, କିନ୍ତୁ ଆପଣ ଛୁଆର କେତେ ମହତ୍ଵ।
ମତେ ନ୍ୟାୟ ଦରକାର ମ୍ୟାଡ଼ାମ, ମତେ ନ୍ୟାୟ ଦରକାର।
ଫେରିଲେ ସାଙ୍ଗେ ସାଙ୍ଗେ ଆଉ ସାଙ୍ଗେ ସାଙ୍ଗେ ଆସିଛି।
ମ୍ୟାଡାମ, ଧନ୍ୟବାଦ ଦଉଛୁ, ଆମ ପାଖରେ ପହଞ୍ଚନ୍ତି ମ୍ୟାଡାମ, ଆମେ ଧନ୍ୟବାଦ ଦଉଛୁ, ପହଞ୍ଚନ୍ତି।
ଏ ଦୁଃଖ ସମୟରେ ତାଳି କିଛି ନାହିଁ।
କିନ୍ତୁ ମ୍ୟାଡାମ, ଗୋଟେ ଜିନିଷ, ୱାର୍ଡେନ ମ୍ୟାଡାମ ଏଯାଏଁ ଆସିନାହାନ୍ତି, ୱାର୍ଡେନ ମ୍ୟାଡାମ ଯିଏ ଅଛନ୍ତି।
ମୁଁ ସମସ୍ତଙ୍କ ସହିତ କଥା ହେଇକି
ସେ ୱାର୍ଡେନ ମ୍ୟାଡାମ ପାଖରେ ସେ ଝିଅ।
ଆଜ୍ଞା ଶୁଣନ୍ତୁ, ଆପଣ ଆପଣଙ୍କ ସହିତ କଥା
ବସରେ ବସିବି, ଯାହା ହେଲେ ମୁଁ ଯିବିନି।
ବାପା ମା ସହିତ ଆମ ନବନା 7 ଜଣ ବସୁଛୁ, ଯୋଉ ଯାଏଁ ସେ ନ୍ୟାୟ ପାଇନାହାନ୍ତି ଆମେ ସେ ବସିବୁ। ଗୋଟେ ଷ୍ଟ୍ରଙ୍ଗ
ଭାଇ, ଟିକେ ଏପଟେ ଆସ ଭାଇ, ଟିକେ ଏପଟେ ଆସ ଭାଇ, ପଛକୁ ଟିକେ ଆସ।
ଆପଣ ନିଶ୍ଚୟ
ଭାଇ, ଟିକେ ସାଇଡ୍ ସାଇଡ୍। ଦେଖୁନ ଏବାର ମଉସା, ଟିକେ ପଛକୁ ଚାଲ।
ଇନଭେଷ୍ଟିଗେସନ ଚାଲିଛି, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ମୋର ଏତିକି ଦରକାର, ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ପ୍ରପରଲି ଇନଭେଷ୍ଟିଗେସନ ହେବ, ଆପଣ ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ଯାହା ଘଟିଛି, ଯୋଉଥିପାଇଁ ଘଟିଛି, ତା ପ୍ରପରଲି ଇନଭେଷ୍ଟିଗେସନ ହେବ, ପଦାକୁ ଆସିବ।
ମୋ ଛୁଆ ହେଇଥିଲେ, ଏତିକି ଲୋକ ଦେଖିଥାନ୍ତେ ଲୋ, ଏତିକି ଫଟୋ ଉଠେଇଥାନ୍ତା, ମରିଗଲା ଆଜି। ଏତିକି ଫଟୋ, କେମିତି ସମ୍ଭାଳିବି, କେମିତି ମୁଁ ସମ୍ଭାଳିବି? ମୋ ଛାତି ଫାଟି ଯାଉଛି। ପ୍ରଭୁ, କେମିତି ଅନ୍ୟାୟ କଲ? ମୋ ସଂସାର ଉଜାଡ଼ିଦେଲ, ମୋ ଜୀବନ ଧନ ଥିଲା, ମୋ ଜୀବନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।